ସୁନା ଦର ନିଆଁ ଲଗାଉଥିଲେ ବି ଗ୍ରାହକଙ୍କ ସଂଖ୍ୟା କମିନି। କାଲି ଦିନକରେ ରୋଜଗାର ହୋଇଛି 250 କୋଟି ଟଙ୍କା। ଗହଣା ବୋହି ନେଇଛନ୍ତି ଗ୍ରାହକ, ଆଉ ବ୍ୟବସାୟୀ ହୋଇଛନ୍ତି ମାଲାମାଲ। ସୁନା ଓ ରୂପା ଆକାଶ ଛୁଆଁ ଦର ରହିଥିଲେ ବି ଧନତେରସରେ ଗ୍ରାହକ ଉତ୍ସାହକୁ ରୋକିପାରି ନାହାନ୍ତି। ଧନତେରସରେ ରାଜ୍ୟର ଗ୍ରାହକମାନେ ପାଖାପାଖି 250 କୋଟି ଟଙ୍କାର ସୁନା, ରୂପା ଭଳି ମୂଲ୍ୟବାନ ଧାତୁ କିଣି ନେଇଛନ୍ତି ଘରକୁ। ଏଭଳି ଖବର କିଛି ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁନାର ମୂଲ୍ୟ ଦେଖିଲେ ରାଜ୍ୟରେ ଧନତେରସ ଅର୍ଥାତ୍ ଗୋଟିଏ ଦିନରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ଲୋକମାନେ ଘରକୁ ବୋହି ନେଇଛନ୍ତି। ରାଜ୍ୟର ବିଭିନ୍ନ ସହର, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ଗହଣା ସୋରୁମ୍ ଗୁଡ଼ିକରେ ଧନତେରସରେ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ପୁରୀ ଆଦି ସହରର ବଡ଼ ସୋରୁମ୍ରେ ଭିଡ଼ ଅପେକ୍ଷାକୃତ ଭାବେ ଅଧିକ ରହିଛି। କାଲି ଅପରାହ୍ନରେ ଅସମ୍ଭାଳ ଭିଡ଼ ଲାଗିଥିଲା। ଗହଣା କିଣିବା ଏବଂ ବିଲ୍ ପଇଠ କରିବା ପାଇଁ ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଲୋକଙ୍କର ବିଶ୍ୱାସ ଥିବାରୁ ଗ୍ରାହକମାନେ ଗହଣା ସୋରୁମ୍ ଖୋଲୁ ଖୋଲୁ ସକାଳୁ ଯାଇ ପହଞ୍ଚିଯାଇଥିଲେ। ଏମିତିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ରାହକମାନେ ସୋରୁମ୍ରେ କିଣାକିଣି କରିଛନ୍ତି। ବିଭିନ୍ନ କାରଣରୁ ଗତ କିଛିଦିନ ହେଲା ଆନ୍ତର୍ଜାତୀୟ ବଜାର ସମେତ ଭାରତ ବଜାରରେ ସୁନା ଓ ରୂପାର ଦର ଦ୍ରୁତ ହାରରେ ବଢ଼ି ଚାଲିଛି। କିନ୍ତୁ ଧନତେରସରେ ଉଭୟ ସୁନା ଓ ରୂପା ଦରରେ ଆଖିଦୃଶିଆ ହ୍ରାସ ହୋଇଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ଦର ଶନିବାର 10 ଗ୍ରାମ ପିଛା 1910 ଟଙ୍କା କମି 1,30,860 ଟଙ୍କାରେ ବିକ୍ରି ହୋଇଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,19,950 ଟଙ୍କାରେ ବିକ୍ରି ହୋଇଛି। ରୂପା ଦର କିଲୋଗ୍ରାମ ପିଛା ଆଜି 13,000 ଟଙ୍କା ହ୍ରାସ ପାଇ 1,90,000 ଟଙ୍କାରେ ବିକ୍ରି ହୋଇଛି। ଧନତେରସ ଦିନ ସୁନା ଦରରେ ବଡ଼ ଧରଣର ହ୍ରାସ ଗ୍ରାହକଙ୍କ ମନରେ ଏହି ମୂଲ୍ୟବାନ ଧାତୁ କିଣିବା ପାଇଁ କିଛିଟା ଖୁସି ଭରିଦେଇଥିଲା। ଦର ହ୍ରାସ ଫଳରେ ଲୋକମାନଙ୍କର ଚାହିଦା ବଢ଼ିଯାଇଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବିକ୍ରି ଅଧିକ ରହିଛି। ଏମିତିକି 250 କୋଟି ଟଙ୍କାର କାରବାର ହୋଇଛି। ତେବେ ଆଜି ରବିବାର ଥିବାରୁ ଆହୁରି ଅଧିକ ବିକ୍ରି ହେବ ବୋଲି ଆଶା ବାନ୍ଧି ବସିଛନ୍ତି ସୁନା ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।